ବର୍ତ୍ତମାନ ଯେଉଁ ମା କହିଲା ମୋ ପୁଅକୁ ହାରାସମେଣ୍ଟ କରିଦେବ, that is not sufficient point. Point ହେଲା ମୁଁ ହାରାସମେଣ୍ଟ ହେଉଛି by the X or Y, କିନ୍ତୁ ମୋର ପିଲା ହାରାସମେଣ୍ଟ ହୁଅନ୍ତି ଆଉ ଜଣ ଦ୍ୱାରା, that is the separate section. Human Sagar is a prominent Odia singer. All our Odisha people like his song. He is a most respectfully Odia singer of our Odisha. କିନ୍ତୁ ହଠାତ୍ ଯେ ତାଙ୍କର ଏମିତି ମୃତ୍ୟୁ ହେଇଯିବ, ଏଇଟା କେହି କୌଣସି ଆମର ଓଡ଼ିଆକୁ କେବେ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି। ହ୍ୟୁମାନ ସାଗର ମୂର୍ତ୍ତି, ତାଙ୍କର ବର୍ତ୍ତମାନ ଗୀତ ଏତେ ବି ଲୋକପ୍ରିୟ, ଲୋକ ଶୁଣି ଲାଗୁଛନ୍ତି କି ହ୍ୟୁମାନ ସାଗର ବଞ୍ଚିକି ଅଛନ୍ତି। ତ ଯାହା ବି ହଉ, ତାଙ୍କର ମୃତ୍ୟୁ ଗୋଟେ ଅତି ଦୁଃଖଦ ଘଟଣା ଥିଲା। ଏତେ ଦିନ ପରେ ତାଙ୍କ ମା ବି ଗୋଟେ କେସ୍ ଦେଇଛନ୍ତି କୋର୍ଟରେ ଯେ ମୋ ପୁଅକୁ ଏମିତି ଟର୍ଚର କରାଯାଇଥିଲା ବୋଲି। ତେଣୁ କେସ୍ ବି ପୋଲିସ ବି ରେଜିଷ୍ଟ୍ରି କରିଛି। ତେଣୁ ଆଗ ପୋଲିସ 17 ଆଗ ରେଜିଷ୍ଟ୍ରି କରିସାରିଲା ପରେ ଯେଉଁମାନଙ୍କ ନାଁ ତାଙ୍କ ମା ଦେଇଛନ୍ତି, ସେ 18ରେ ଆଗ ପୋଲିସ ସାକ୍ଷୀ ନେବ। ସାକ୍ଷୀ ନେଇସାରିଲା ପରେ ପୋଲିସର ଯଦି ଇନକ୍ୱାରିରେ ସେମାନେ ଦୋଷୀ ବୋଲି ପ୍ରମାଣ ହେଲା, ଯେଉଁମାନେ ତାଙ୍କର ମ୍ୟାନେଜର ହେଉ କି ତାଙ୍କର ଗାର୍ଲଫ୍ରେଣ୍ଡ ହେଉ କି ତାଙ୍କର ୱାଇଫ୍ ହେଉ, ଏଇସବୁ ଜିନିଷ ଯଦି ପ୍ରୁଭ୍ ହେଲା ଏବଂ ପୋଲିସ ତା ଚାର୍ଜସିଟ୍ ଲେଖିକି କୋର୍ଟକୁ ଜଣାଇଲା ଯେ ଏଇମାନେ ହିଁ ଆମେ ଇନକ୍ୱାରିରେ ଏଇମାନେ ହିଁ ପ୍ରକୃତରେ ଆମେ ପାଇଲୁ, ଏଇମାନେ ହିଁ ପ୍ରକୃତରେ ଦୋଷୀ ହେଲେ ତାପରେ ହିଁ କୋର୍ଟ ଉପରେ କୋର୍ଟ ତାଙ୍କୁ ନୋଟିସ୍ କରିପାରେ, ଡକେଇପାରେ କି ସେମାନେ ବେଲ୍ ହେଇପାରନ୍ତି। ତେଣୁ ଆଗର ଏଇଟା ବର୍ତ୍ତମାନ ଟୋଟାଲି କେସ୍ଟା ବର୍ତ୍ତମାନ ପେଣ୍ଡିଂ ଅଛି ପୋଲିସ ହାତରେ। ନା ପ୍ରୋସେସ୍ ହେଲା, ଶୁଣନ୍ତୁ, ଇଏ ହେଲା ଇନକ୍ୱାରି, ଏଇଟା ହେଲା ପ୍ରୋସେସ୍ ହେଲା ଆଗ। ଏଇଟା ବର୍ତ୍ତମାନ ବହୁତ କଥା ତ ଏଫଆଇଆର୍ ତ ବହୁତ କଥା ଲେଖି ହେବ। ତେଣୁ ଯେହେତୁ କେସ୍ଟା ବର୍ତ୍ତମାନ ପୋଲିସ ହାତରେ ବର୍ତ୍ତମାନ ଅଛି, ତେଣୁ ପୋଲିସ ବର୍ତ୍ତମାନ ତାର ଇନକ୍ୱାରିଟା ବର୍ତ୍ତମାନ ଆରମ୍ଭ କରିବ। ଯେଉଁମାନଙ୍କ ନାଁ ଦିଆହେଇଛି, ପୋଲିସ ତାଙ୍କୁ ବର୍ତ୍ତମାନ ନୋଟିସ୍ କରିବ। ଦରକାର ହୁଏ ପର୍ସନାଲ ଇନକ୍ୱାରି କରିବାକୁ ମଧ୍ୟ ତାଙ୍କ ପାଖକୁ ଯାଇପାରିବ, ଯେଉଁଟାକି ପୋଲିସ ହାତରେ ପାୱାର ଅଛି। ଇନକ୍ୱାରି କଲା ପରେ ଯାହା ଯାହା ଲେଖିଛନ୍ତି, କିଏ ଚିଟ୍ କଲା, କିଏ ପଇସା ଠକିକି ନେଲା, କିଏ ମନି ଲେଣ୍ଡିଂ କେସ୍ କଲା, ଯାହା ଯାହା ସେ ଚିଟ୍ କରିଛନ୍ତି ଆମର ହ୍ୟୁମାନ ସାଗରକୁ, ସେଇ ବିଷୟରେ ଯାହାମାନଙ୍କ ନାଁ ଲେଖିକି ଦେଇଛନ୍ତି ତାଙ୍କ ମା, ତେଣୁ ପୋଲିସ ବର୍ତ୍ତମାନ ତାଙ୍କ ପାଖକୁ ଯିବା ପାଇଁ ବାଧ୍ୟ ଏବଂ ଇନକ୍ୱାରି କରିବା ପାଇଁ ବାଧ୍ୟ ଏବଂ ସେମାନଙ୍କୁ ଡକେଇ ପାରିବ, ନଚେତ୍ ତାଙ୍କ ଘରକୁ ମଧ୍ୟ ଯାଇକି ତାଙ୍କୁ ଇନକ୍ୱାରି କରିପାରିବ। ଯଦି ପ୍ରୁଭ୍ ଆସିଲା ଯେ ଇଏ ତାଙ୍କ ଡକୁମେଣ୍ଟ, ରିଟିନିକାଲ ଡକୁମେଣ୍ଟ, ଆଜ୍ଞା ଏମିତି କି ଜଣେ ଯାହାକୁ ପାଟିରେ କହିଦେଲା, ସବୁ ପାଇଁ କୋର୍ଟକୁ ଆଜ୍ଞା ପ୍ରୁଭ୍ ଦରକାର। ରିଟିନିକାଲ ଡକୁମେଣ୍ଟ ନେଇକି କୋର୍ଟ ଆଜ୍ଞା ଅର୍ଡ଼ର ଦିଏ। ଜଣେ ଯେ କାହାକୁ କହିଦେଲା ମୁଁ ପଇସା ଦେଇଦେଇଛି, ଜଣେ କାହାକୁ କହିଦେଲା ୟା ପାଇଁ ମଲା, this is not a vital point. Vital point ହେଲା ୱିଥ୍ ଡକୁମେଣ୍ଟ। ଯଦି ଡକୁମେଣ୍ଟ ପୋଲିସ ଯଦି ସଫିସିଏଣ୍ଟ କୋର୍ଟକୁ ଯୋଗାଇ ଦେଇପାରିବ ତାର ଚାର୍ଜସିଟ୍ରେ, ତାହେଲେ ସେମାନେ ନିଶ୍ଚୟ ଦୋଷୀ ହେବେ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା ଏତିକି ନା, ଏଇ ଜିନିଷଟା ଯଦି ହ୍ୟୁମାନ ସାଗର ଥିଲାବେଳେ ତାଙ୍କ ତରଫରୁ ଯଦି କୌଣସି ଗୋଟେ ଏମିତି ଅବଜେକ୍ସନ୍ ଆସିଥାନ୍ତା, କିଛି ରିଟିନ୍ ଡକୁମେଣ୍ଟ ଥାନ୍ତା, ଯେଉଁଟାକି ଏ କେସ୍କୁ ବହୁତ ସାହାଯ୍ୟ କରିଥାନ୍ତା, ଯେଉଁଟାକି ସେଇଟା ଏପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ମା ଦେଇଛି ନା ତା ପୁଅର ମରିଛି ବୋଲି, ତେଣୁ ମା ଯେତେବେଳେ ଦେଇଛି, ତେଣୁ ମାଆଙ୍କର ଏଇ ଏଫଆଇଆର୍ଟାକୁ ନେଇକି ପୋଲିସ କେତେ ବାଟ ଇନକ୍ୱାରି କରୁଛି, କେତେ କ'ଣ କଲେକ୍ସନ୍ କରୁଛି, ସେଇଟା ବର୍ତ୍ତମାନ ଦେଖିବାର ଅଛି। ଏଇଟା ପୋଲିସ ଯାହା ବର୍ତ୍ତମାନ ଲେଖିଦେବ, ଟୋଟାଲ୍ ବର୍ତ୍ତମାନ ଚାବି କେଟା ବର୍ତ୍ତମାନ ଅଛି ପୋଲିସ ହାତରେ। ତେଣୁ ପୋଲିସ ବର୍ତ୍ତମାନ ଇନକ୍ୱାରି କରି କ'ଣ ରିପୋର୍ଟ କୋର୍ଟକୁ ଦେଉଛି, ସେଇଟା ଦେଖିଲା ପରେ ହିଁ କୋର୍ଟ ତା କାର୍ଯ୍ୟକ୍ରମ ଆରମ୍ଭ କରିବ, ଦୋଷୀକି ଦଣ୍ଡ ମିଳିବ। ନଚେତ୍ ଏପର୍ଯ୍ୟନ୍ତ ବର୍ତ୍ତମାନ କିଛି କହିହେବନି, ଦୋଷୀ ଦଣ୍ଡ ପାଇବ କି ନ ପାଇବ ବର୍ତ୍ତମାନ କିଛି କହିହେବନି। ଶୁଣନ୍ତୁ, ଆକ୍ଟ ତ ବହୁତ, ହାରାସମେଣ୍ଟ ଆକ୍ଟ ବି ଅଛି, ବୁଝନ୍ତୁ, ହାରାସମେଣ୍ଟ ଆକ୍ଟ ଅଛି, କିନ୍ତୁ ହାରାସମେଣ୍ଟ ଆକ୍ଟଟା ଏଠି ବର୍ତ୍ତମାନ ଯେଉଁ ମା କହିଲା ମୋ ପୁଅକୁ ହାରାସମେଣ୍ଟ କରିଦେବ, that is not sufficient point. Point ହେଲା ମୁଁ ହାରାସମେଣ୍ଟ ହେଉଛି by the X or Y, କିନ୍ତୁ ମୋର ପିଲା ହାରାସମେଣ୍ଟ ହୁଅନ୍ତି ଆଉ ଜଣ ଦ୍ୱାରା, that is the separate section. ତେଣୁ ଏଠିଟା ପ୍ରୁଫ୍, ସେଇଟା ହାରାସମେଣ୍ଟ ପ୍ରୁଫ୍ ପ୍ରାୟ ହେଇପାରିବ ନାହିଁ, କାହିଁକି ନା ହାରାସମେଣ୍ଟ ଯିଏ ହେଇଛି ସେ ତ ବର୍ତ୍ତମାନ ନାହିଁ ନା, ସେ now is deceased. ତେଣୁ ଯେହେତୁ ଯେଉଁ ଲୋକ ହାରାସମେଣ୍ଟ ହେଇଥିଲା, ମୁଁ ଯେ ଜଣକୁ କହିବି ଯେ ମୋ ଦ୍ୱାରା ମୋର ତା ଦ୍ୱାରା ଆଉ ଜଣେ ହାରାସମେଣ୍ଟ ହେଉଛି, that is not sufficient offence for the court. ତେଣୁ ଦେଖନ୍ତୁ ପୋଲିସ କ'ଣ ଲେଖିକି ଦେଉଛି, ପୋଲିସ ଉପରେ ବର୍ତ୍ତମାନ ମନିଟାରୀ ଉପରେ ଶୁଣନ୍ତୁ, ମନିଟାରୀ ଉପରେ ଆପଣ କହନ୍ତି ମନିଟାରୀ ହାରାସମେଣ୍ଟ ଯେଉଁ କହୁଛନ୍ତି, ତେଣୁ ପ୍ରୁଫ୍ କ'ଣ ଅଛି, ଇଏ କାହାଠୁ କେତେ? ଶୁଣନ୍ତୁ, ତାଙ୍କ ସିଏ ଜଣେ ଭାଇଟାଲ ସିଙ୍ଗର, ତାଙ୍କର ହୁଏତ କରୋଡ଼ କରୋଡ଼ ବିଜନେସ୍ ଥିଲା ସେ ସିଙ୍ଗିଂ ଉପରେ। ତେଣୁ ସିଏ ଯଦି ଡକୁମେଣ୍ଟ କରୁଥିବେ ଯେ ଡକୁମେଣ୍ଟରୁ ବାହାରିଯିବ ଏଇ ଡେଟ୍ରେ ଇଏ ଏତିକି ପଇସା କଲେକ୍ସନ୍ କଲେ, ଏଇ ଡେଟ୍ରେ ଏ ଏତେ ପଇସା କଲେକ୍ସନ୍ କଲେ, ମୁଁ ଏତିକି ପାଇଛି ଏ ପଇସା, ଯଦି ଡକୁମେଣ୍ଟାଲ ପ୍ରୁଫ୍ ଆସିଲା ତାହେଲେ it must be sufficient ହେଇପାରିବ ମନିଟାରୀ ପ୍ରୋଜେକ୍ଟ। ଯଦି ଡକୁମେଣ୍ଟ କିଛି ନ ଦେଇପାରିଲା ପୋଲିସ, ତାହେଲେ ସେଟା ହେଇପାରିବ, ସିଏ ଅଟୋମେଟିକ୍ ସେଇଟା କ୍ୟାନସଲ୍ ହେଇଯିବ। ସାର୍, ପଇସା ଇଏଥର ଅଛି, ଆପଣ ମନିଟାରୀ ଇଏରେ ଆମର ଅଛି 7 ଇୟର୍ ପର୍ଯ୍ୟନ୍ତ ପନିସମେଣ୍ଟ ଅଛି। ଏବଂ ତାଙ୍କୁ ଯଦି ମନିଟାରୀ ଆସିଲା, ତେଣୁ ଯଦି ସେମାନେ ଦୋଷୀ ବୋଲି ଧରା ହେଲେ, ତାହେଲେ ତାଙ୍କର 7 ଇୟର୍ ପରସେଣ୍ଟ ପନିସମେଣ୍ଟ ଅଛି। ଆଉ ଯଦି ହାରାସମେଣ୍ଟ ବି ଆସିଲା, ହାରାସମେଣ୍ଟ ଆସିଲେ ବି ତାଙ୍କର ମଧ୍ୟ 11 ଇୟର୍ ପର୍ଯ୍ୟନ୍ତ ପନିସମେଣ୍ଟ ଅଛି। ତେଣୁ ଖାଲି ପନିସମେଣ୍ଟ ତ ଆଜ୍ଞା ଅଛି, କିନ୍ତୁ ସବୁ ଜିନିଷ ପ୍ରୁଭ୍ ହେଇପାରିଲେ ହେବ ନା। ପ୍ରୁଭ୍ ତ ହେଇପାରୁନି ନା। ତେଣୁ ଯଦି ପ୍ରୁଭ୍ ହେଲା, ତାହେଲେ ସେମାନେ ନିଶ୍ଚୟ କୋର୍ଟରେ ଦୋଷୀ। ଶୁଣନ୍ତୁ, ଆମେ ଦୋଷୀ କହିଲେ ହେବନି। ଯଦି କୋର୍ଟରେ ପ୍ରୁଭ୍ରେ ସେମାନେ ଦୋଷୀ ପ୍ରମାଣିତ ହେଲେ, ତାହେଲେ ସେମାନେ ଦୋଷୀ, ରେକର୍ଡ଼ିକାଲ ଦୋଷୀ ହେଲେ। ତେଣୁ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ପୋଲିସ ହାତରେ ବର୍ତ୍ତମାନ କେସ୍ ଅଛି। ପୋଲିସ ବର୍ତ୍ତମାନ କ'ଣ ରିପୋର୍ଟ ଦେଉଛି, କୋର୍ଟ ବର୍ତ୍ତମାନ କ'ଣ ହିୟରିଂରେ କ'ଣ ଚାର୍ଜସିଟ୍ରେ ବର୍ତ୍ତମାନ କ'ଣ ଆସୁଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନାଇଁ, ମୁଁ ଆମ ମତରେ ମୁଁ ଆଜ୍ଞା କହୁଛି, ପର୍ସନାଲି ମୋ ତରଫରୁ କହୁଛି, ତାଙ୍କ ମା ଯେଉଁ କେସ୍ ଦେଇଛନ୍ତି, ହାରାସମେଣ୍ଟ, ମନିଟାରୀ ଅଫେନ୍ସ ଯେଉଁ ଦେଇଛନ୍ତି, ମୋତେ ସଫିସିଏଣ୍ଟ ଲାଗୁନି। କାହିଁକି ସଫିସିଏଣ୍ଟ ଲାଗୁନି ନା, ଯିଏ ଯାହାର ଜିନିଷ ଯାଇଛି ସିଏ ତ ଆଜ୍ଞା ନାହିଁ ନା। ମୁଁ କାହା ପାଇଁ କ'ଣ କହିଲି, that is separate thing. ତେଣୁ ମୋତେ ସଫିସିଏଣ୍ଟ ଲାଗୁନି। ତେଣୁ କେସ୍ଟା ବର୍ତ୍ତମାନ ପୋଲିସ ଉପରେ ରହୁଛି। ତେଣୁ ପୋଲିସ ବି ଯାହା ଲେଖିଦେଲା ପରେ ମଧ୍ୟ ଯଦି ବି ଏଠି ସଫିସିଏଣ୍ଟ ପ୍ରୁଫ୍ ନ ଦେଇପାରିବେ, ସିଏ ବି that is the separate section. ତେଣୁ ସେ ଜିନିଷ ସବୁ ଡକୁମେଣ୍ଟ ପ୍ରୁଭ୍ ହେଲେ ହିଁ କୋର୍ଟ ଅର୍ଡ଼ର ଦେବ, ନହେଲେ ଆଜ୍ଞା ଅର୍ଡ଼ର କୋର୍ଟ ଏଇଠି କୋର୍ଟକୁ ଆସିଲା ପରେ ଆଉ ହିୟରିଂ ପସିବୁଲ୍ ତାର କିଛି ସେତି ନାହିଁ।